ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏବେ ଚାଲି ଚାଲି କେଉଁଠି ଯାଉଛୁ। ତ ଏବେ ମେନ୍ ହେଲା ମୋ ଦେଇ ଘର ପାଖରେ, ତ ସେଇଥିପାଇଁ ଯାଉଛୁ। ଆଉ ସକାଳେ ଭେଣେଇ ଆଉ ଟିକେ ପରେ ଫୋନ୍ କରିକି କହିଲେ ଯେ ମୋ ମା ହେରିକା, ମାନେ ଶାଶୁ ହେରିକା ଆସିଛନ୍ତି, ମାନେ ମୋ ବଡ଼ ମାଉସୀ ଶାଶୁ ହେରିକା ଆସିଛନ୍ତି, ତ ସେଇଥିପାଇଁ ଯାଇକି ଟିକେ ରାମଚଣ୍ଡୀ ମନ୍ଦିର ପାଖରୁ ଯାଇ ଆଣ। ସେଇଥିପାଇଁ ମୁଁ ଯାଇଥିଲି, ଯାଇକି ଏବେ ନେଇକି ଆସିଛି। ଦେଖୁଥିବେ ଟିମ୍ ଆମର ଚାଲିଛି ପଛରେ, ଆଉ ମୋ ବ୍ୟାଗ୍ ହାତରେ, ଆଉ ମୋ ଭଣଜା ଧରିଛି, ବଡ଼ ଭଣଜା ହାତରେ ବ୍ୟାଗ୍ଟା ଧରିଛି, ଆଉ ପଛରେ ଭାଣିଜୀ ଆଉ ମାଉସୀଙ୍କ ବଡ଼ ପୁଅର ପୁଅ ଆସିଛି, ମାନେ ପୁତୁରା। ତ ଫ୍ରେଣ୍ଡସ୍, ଏବେ ଯାଉଛୁ ଦେଇ ଘରକୁ। ଦେଇ ଘର ଏଇଠୁ ଓ ସେଇ ପଡ଼ ସେଇ ଆଡ଼କୁ। ତ ସେଇଥିପାଇଁ ଏବେ ଧରି ଧରି ଟିକେ ଆଗକୁ ଯିବା ପାଇଁ ପଡ଼ିବ, କାହିଁକିନା ରାସ୍ତା ଏତେ ଭଲ ନୁହଁ, ରାସ୍ତା ହେଭି ଡେଞ୍ଜର ରାସ୍ତା। ତ ସେଇଥିପାଇଁ ଗାଡ଼ିରେ ଏତେ ହେବନି। ଆସିଲା ବେଳେ ଗୋଟେ ଗାଡ଼ିରେ 2, 4, 5 ଜଣ, ଆଉ 5 ଜଣ ବ୍ୟାଗ୍ ସବୁ ଧରିକି ଆସିଥିଲୁ। ତ ଏବେ ଚାଲି ଚାଲି ଯିବା ପାଇଁ ପଡ଼ିବ ଦେଇ ଘର ଆଡ଼କୁ। ତ ଏବେ ଦେଇ ତ ଘରେ ନାହିଁ, ଦେଇ ଆଉ ଭେଣେଇ ଘରେ ନାହାନ୍ତି, ସେମାନେ ଯେହେତୁ କଟକ। ତ ସେଇଥିପାଇଁ ଫୋନ୍ କରି କହିଲେ ଯାଇକି ଦେଇକି ଆସ, ଘରେ ଛାଡ଼ିକି ଆସ। ନା ନା, ଥାକ। ତ ଫ୍ରେଣ୍ଡସ୍, ଏବେ ଛାଡ଼ିଦେଲୁ। ଏବେ ସେମାନେ ଏଇ ରାସ୍ତାରେ ଯିବେ, ସେ ଘର ପଛ ଗୋଟେ, ତ ସେଇଠି ସେତେ ବାଟ ଯିବେ। ତ ମୋତେ ଏବେ ଦୋକାନକୁ ଯିବା ପାଇଁ ପଡ଼ିବ, କାହିଁକିନା ଦୋକାନରେ ସଫାସଫି ଚାଲିଛି। ତ ଏବେ କାହିଁକିନା କାଲି ହେଲା ବିଶ୍ୱକର୍ମା ପୂଜା, ତ ସେଇଥିପାଇଁ ଦୋକାନ ସଫାସଫି ଚାଲିଛି। ମୁଁ ଏବେ ବସିଥିଲି, ତ ଭେଣେଇ ଫୋନ୍ କରି କହିଲେ ଟିକେ ଛାଡ଼ିଦେଇ ଆସ, ମୁଁ କଟକରେ ଅଛି। ତ ଏବେ ଛାଡ଼ିଲି, ସେମାନେ ଯାଉଛନ୍ତି ସେପଟେ। ଏବେ ମୁଁ ଦୋକାନକୁ ଯିବି, ସାର୍ଟ ଡ୍ରେସଟା ଚେଞ୍ଜ କରିକି ଦେଖିବା କିଏ କିଏ ଆସିଛି ସଫା କରିବା ପାଇଁ। ଏବେ ସଫା ସଫା କାମରେ ଏବେ ଚାଲିବ। ତ ମେନ୍ କଥା ହେଲା ଭେଣେଇ ଘର ଆଡ଼େ ମସ୍ତ ଭ୍ୟୁ ପଛପଟେ, ସେଇଥିପାଇଁ କହିଲି ଏଇଠି ଇଣ୍ଟରଟା କରିଦେବା ଆଜି, ତ ସେଥିପାଇଁ କରିଥିଲି। ତ ଚାଲନ୍ତୁ, ଦୋକାନରେ ଦେଖାଉଛି। ଫାଇନାଲ୍ ଫ୍ରେଣ୍ଡସ୍, ପହଞ୍ଚି ଯାଇଥିଲି। ଆସିକି ସାଙ୍ଗେ ସାଙ୍ଗେ ଡ୍ରେସଟା ଚେଞ୍ଜ କରିକି ଜଲ୍ଦି ଜଲ୍ଦି ରେଡ଼ି ହେଇଥିଲି, କାହିଁକିନା ସଫାସଫି ଚାଲିଥିଲା। ତ ମୁଁ ଆଉ ମନେ ନଥିଲା ଭିଡ଼ିଓଟା ବନେଇବି ବୋଲି। ସେଥିପାଇଁ ସମସ୍ତେ ଏବେ ଲଞ୍ଚ କରିବା ପାଇଁ ଯାଇଛନ୍ତି, ମାନେ ଜଳଖିଆ ଖାଇବା ପାଇଁ ଯାଇଛନ୍ତି। ତ ଏବେ ସଫାସଫି ଚାଲିଛି। ତ ଏବେ ଦେଖିପାରୁଥିବେ ସବୁ ଏବେ ସଫାସଫି ଚାଲିଛି। ଏବେ ସେଇ ସବୁ ଜିନିଷ ଏପଟ ସେପଟ ହେଇ ଅଛି। ଏବେ ସବୁ ଜିନିଷ ଚାଲିଛି ସଫାସଫି। ଏବେ ଏ ଜିନିଷ ଏତିକି ସବୁ ଏପଟ ସେପଟ ରଖା ଅଛି। ତ ଏବେ ଚାଲିଛି ସବୁ ସଫାସଫି।
ଭାଇ, ସଫା କରିକି ଏ ହେଲା ଆମ ଅଜୁ ଭାଇ। କହିଥିଲି ଯେ ଅଜୁ ଭାଇ କାମ କରେ, ତ ଅଜୁ ଭାଇ ପାଖରେ ପଚାରିଦେବା। ଅଜୁ ଭାଇ, କେମିତି ଲାଗୁଛି?
ସଫା କରି ମନେ ହେଉଛି ମରିଯିବି, ନିଶ୍ୱାସ ବନ୍ଦ ହେଇଯାଉଛି, କାମ କରୁନି, ଆଖିରେ କିଛି ଦେଖାଯାଉନି।
ତ ଫ୍ରେଣ୍ଡସ୍, ଜାଣିପାରିଲେ ଯେ ଅଜୁ ଭାଇ କେମିତି କଲେ।
ଏମିତି ଅବସ୍ଥା।
ତ ଫ୍ରେଣ୍ଡସ୍, ଆଉ ଜଣଙ୍କ ପାଖରେ ପଚାରିଦେବା, ଭାଇ ପାଖରେ। ତ ଏବେ ଅଜୁ ଭାଇ ଆମ ଅବସ୍ଥା ଦେଖିପାରୁଥିବେ, ଅଜୁ ଭାଇର ଅବସ୍ଥା ତ ବାସ୍, ଜାଣିପାରୁଥିବେ।
ପୁରା ହାଲତ ଢିଲା।
ତ ଆଜି ଦୋକାନ ସଫା ମାନେ ଯାହାହେଲେ 4ଟା 5ଟା ବେଳେ ସଫା କରୁ କରୁ ହେଇଯିବ ଟାଇମ୍। ତ ଫ୍ରେଣ୍ଡସ୍, ଏବେ ଆହୁରି ସଫା କରିବା ପାଇଁ ବାକି ଅଛି। କରେଣ୍ଟ ବି ପଳେଇଛି, ତ ଏମର୍ଜେନ୍ସି ବଲ୍ବ ଜଳୁଛି ହାଲକା ଟିକେ, ଆଉ କ'ଣ। ହଁ, ଆପଣ କହୁଥିବେ ମୁଁ ପାନ ଚୋବାଉଛି କ'ଣ ପାଇଁ। ତ ନିଶ୍ୱାସ ବନ୍ଦ ହେଇଯାଉଛି ବୋଲି ପାନଟା ଟିକେ ଖାଇଲେ କି ନିଶ୍ୱାସ
ଖୋଲା ଥିବ, ଚାଲୁଥିବ ନା?
ହାଲକା ହେଇଯାଏ, ହାଲକା ହେଇଯାଏ। ତ ଫ୍ରେଣ୍ଡ, ଅଜୁ ଭାଇ ଟିକେ କ'ଣ ନୂଆ ନୂଆ ଆସିଛନ୍ତି, ସେଥିପାଇଁ କିଛି କହିପାରୁନାହାନ୍ତି, ଆଡ଼ଜଷ୍ଟ କରିନେବେ। ଆଉ ଏବେ ପଚାରି ନେବା ଆମ ବିକ୍ରମ ଭାଇ, ଆମ ମୋ ଫେଭରେଟ୍ ଭାଇ ବିକ୍ରମ ଭାଇ ପାଖରେ ଟିକେ ପଚାରି ନେବା। ବିକ୍ରମ ଭାଇ।
ଆଜ୍ଞା, କୁହନ୍ତୁ।
କିଛି କହିବେ ଯେ ଆପଣ ସଫା କରି କେମିତି ଲାଗୁଛି, ଆପଣ କହିପାରିବେ?
ମୋତେ ବହୁତ ଖୁସି ଲାଗୁଛି। ଆଜି ଏଇ ଦିନଟା ମୋ ବହୁତ ବହୁତ ଖୁସି ଲାଗୁଛି। ଆଉ କ'ଣ କହିବି?
ଭାଇ ଟିକେ କହିପାରୁନାହାନ୍ତି, କାମରେ ବ୍ୟସ୍ତ ଅଛନ୍ତି। ହଉ, ମୋ ଆଜି ମାନେ କହିବାକୁ ଗଲେ ଏଇଟା କହିବାକୁ ଗଲେ ଯେଉଁଟା ମାଇକ୍ କୁହାଯାଏ, ତ ସେଇଟା ହେଲା ମୋ ସେଲ୍ଫି ଷ୍ଟାଣ୍ଡ। ତ ପଚାରିଦେବା ଭାଇ ପାଖରେ। ଭାଇ, କେମିତି ଲାଗୁଛି କହିପାରିବେ?
ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ଧୂଳି ଖାଇ ବହୁତ ସମ୍ମାନ ଦିଏ ଭାଇକୁ। ତ ଭାଇ ପାଖରେ ପଚାରିଦେବା। ଭାଇ, କିଛି କହିବେ? କିଛି କହିବେନି? ଆଜି ମ୍ୟୁଟ୍ ଅଛନ୍ତି ଆଜ୍ଞା। ହଉ, ଠିକ୍ ଅଛି, ହଉ, ଠିକ୍ ଅଛି। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ସଫା ସଫି ରେଡ଼ି। ଦେଖିପାରୁଥିବେ ପୁରା ଭୂତ ହେଇକି ବିକ୍ରମ ଭାଇ ଆଉ ମୁଁ, ଅବସ୍ଥା ନାହିଁ। ତ ଦୋକାନ ପୁରା କ୍ଲିଅର୍ ସଫା, ପୁରା ସଫା ସରିଛି। ତ ଏବେ ଗାଧେଇ ପାଧେଇକି ରେଡ଼ି ହେଇଯିବା, କାହିଁକିନା ଏବେ ଟାଇମ୍ ହେଇଗଲାଣି 2:30, ମାନେ 2:30। ତ ଏବେ ଦେଖିପାରୁଥିବେ ହାଲତ, ମାନେ ଝାଳେ ନାଳେ। ତ ଫ୍ରେଣ୍ଡସ୍, ଏବେ ଯିବା ଗାଧେଇବା ପାଇଁ। ମାଧବ ଭାଇ ସେପଟେ ଚିଲେଇଲାଣି। ତ ଏବେ ଫ୍ରେଣ୍ଡ, ଦେଖା ହେଉଛି ଆଉ ଟିକେ ପରେ। ତ ଫ୍ରେଣ୍ଡସ୍, ଏବେ ବାହାରୁଛୁ ଗାଧେଇବା ପାଇଁ ପୋଖରୀରେ, ଗଡ଼ିଆରେ। ତ ସେଥିପାଇଁ ଆମେ ଯାଉଛୁ ଏବେ ଗାଧେଇବା ପାଇଁ। ତ ମାଧବ ଭାଇ ଆଗରେ ଅଛନ୍ତି, ଆମେ ପଛରେ ଅଛୁ। ଭାଇ ଯାଇଛନ୍ତି ସାର୍ଟ ପ୍ୟାଣ୍ଟ ଆଣିବା ପାଇଁ। ତ ଆମେ ଗାମୁଛା ମୋ ପାଖରେ ଅଛି ଆଉ ବିକ୍ରମ ଭାଇ ପାଖରେ ବି ଆଉ ଦୁଇ ତିନିଟା ଗାମୁଛା ଅଛି। ତ ଆମେ ବାହାରୁଛୁ ବାଇକ୍ରେ, ତ ଏବେ ଯିବୁ ଗାଧେଇବା ପାଇଁ ଗଡ଼ିଆରେ। ତ ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଆମେ ଗଡ଼ିଆରେ ଯାଉଛୁ।
भाई, आज ऑमलेट नहीं बनाऊंगा, आज तेल का ऑमलेट बनाऊंगा।
ତ ଫାଇନାଲ୍ ଫ୍ରେଣ୍ଡସ୍, ଏବେ ଆସି ପହଞ୍ଚି ଯାଇଛୁ ଗାଧେଇବା ପାଇଁ। ଦେଖିଥିବେ ସମସ୍ତେ ଗାଧେଇବା ପାଇଁ ଆସିଛୁ। ମାଧବ ଭାଇ, ଅଜୁ ଭାଇ ଆଉ ବିକ୍ରମ ଭାଇ ଆଉ ମୁଁ ପହଞ୍ଚି ଯାଇଛୁ। ତ ଏବେ ଗାଧେଇବା ଗଡ଼ିଆ। ତ ଫାଇନାଲି ଫ୍ରେଣ୍ଡ, ସଫାସଫି ସରିଯାଇଥିଲା। ତ ଆମେ ଗାଧେଇବା ପାଇଁ, ସେ ଆପଣ ଦେଖିଥିଲେ ଭିଡ଼ିଓରେ, ତ ଗଡ଼ିଆରେ ଯାଇଥିଲୁ ପୋଖରୀରେ ଗାଧେଇବା ପାଇଁ। ତ ଏବେ ଗାଧେଇ ସାରିକି ଖାଇକି ବି ରେଡ଼ି ଆସିଥିଲୁ। ଆସିକି ମୁଁ ଅଧଘଣ୍ଟା ଖଣ୍ଡେ ଶୋଇଥିଲି। ଶୋଇବା ପରେ ଏବେ ଜଷ୍ଟ ଉଠିଲି। ମୁଁ କହିଲି କି ଭିଡ଼ିଓଟା ଆହୁରି ବାକି ଅଛି, ମାନେ ଯାହାହେଲେ କଣ୍ଟିନ୍ୟୁ କରିଦେବା। ତ ଫ୍ରେଣ୍ଡ, ଏବେ ଦେଖିପାରୁଥିବେ ଦୋକାନ ପୁରା କ୍ଲିନ୍, ପୁରା ସଫା, ମାନେ ସବୁଆଡ଼ୁ ସଫା ହେଇଯାଇଛି। ତ ଏବେ ଗାଧେଇ ସାରିକି ରେଡ଼ି ଆସିଥିଲୁ। ତ ଏବେ ଶୋଇକି ଉଠି ଯାଇଥିଲି, ଗୋଟେ ସାଙ୍ଗ ପାଖରେ ଲଗେଇଥିଲି। ସାଙ୍ଗ ଦୋକାନକୁ ଯିବି, ଯାଇକି ଦେଖିବି ତାର ବି ଦୋକାନ ସଫା ଚାଲିଛି। ତ ଆପଣଙ୍କୁ ସେଇଠି ବି ଟିକେ ଇଣ୍ଟ୍ରୋ କରିଦେବା, କାହିଁକିନା ସେ ମୋ ବେଷ୍ଟ ଫ୍ରେଣ୍ଡ ଆଉ ବହୁତ ବହୁତ ଭଲ ସାଙ୍ଗ ମୋର। ସେଇଥିପାଇଁ ମୁଁ ତା ଦୋକାନକୁ ଏବେ ଯିବି। ତାକୁ ଫୋନ୍ ଲଗେଇଥିଲି, ଏବେ ସେ କହିଲା ହଉ ଆସେ, ଜଲ୍ଦି ଜଲ୍ଦି ଆସେ। ତ ସେଥିପାଇଁ ମୁଁ ଏବେ ବାହାରିଛି, ଡ୍ରେସ୍ ପିନ୍ଧିକି ସାଙ୍ଗେ ସାଙ୍ଗେ ରେଡ଼ି ହେଇଯାଇଛି, ସାଙ୍ଗେ ସାଙ୍ଗେ ଏବେ ଯିବି ତା ଦୋକାନକୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ମୋ ଫେଭରେଟ୍ ସାଙ୍ଗ ଦୋକାନକୁ, ଶିବୁ ଭାଇ। ତ ଚାଲନ୍ତୁ ତା ଦୋକାନକୁ ଯିବା।
ଫାଇନାଲି ଫ୍ରେଣ୍ଡସ୍, ଏବେ ଯାଇଥିଲି ହେଲା ଶିବୁ ଭାଇ ଦୋକାନ। ତ ଶିବୁ ଭାଇ ଏବେ ବହୁତ ବ୍ୟସ୍ତ ଅଛନ୍ତି, କାହିଁକିନା ବିଜି ଲୋକ ତ, କାହିଁକିନା ଭାଇ ଏବେ ସଫାସଫି କରୁଛି, ତ ଏବେ ଆସିପାରିଲେନି ସାଙ୍ଗରେ। ତ ଆମେ ସଦାବେଳେ ଏଇଠି ଆସିକି ଦେଖା କରୁ, ଆଉ ସଦାବେଳେ ତାକୁ ତା ଦୋକାନକୁ ଯାଇକି ତାକୁ ନେଇକି ଏବେ ଏଇଠି ଆସୁ। ଆସିକି ଏଇଠି ଆମେ କଥାବାର୍ତ୍ତା କରୁ କି ସାଙ୍ଗସାଥି ଯେମିତି ମଜାମସ୍ତି କରନ୍ତି ସେଇଭଳିଆ କରନ୍ତି, କରିକି ଏବେ ଏଇଠି ମଜାମସ୍ତି କରିକି ଯାଉ। ତ ଫ୍ରେଣ୍ଡସ୍, ଆଜି ଭାଇକୁ ଭାବିଥିଲି ଆଣିବି ଏଇଠି, ତ ଭାଇ ଆସିପାରିଲେନି, ତ ସେଇଥିପାଇଁ ଏକୁଟିଆ ବିକ୍ରମ ଭାଇ ଆଉ ମୁଁ ପଳେଇ ଆସିଛି। ଆସିକି ଏବେ ଫାଙ୍କା ପ୍ଲେସ୍ଟାକୁ ମସ୍ତ ଭ୍ୟୁ, ତ ସେଇଥିପାଇଁ ଏଇଠି ପଳେଇ ଆସିକି ଭାବିଲି ଟିକେ ଇଣ୍ଟ୍ରୋଟା କରିଦେବା, କାହିଁକିନା ସନ୍ଧ୍ୟା ହେଇଗଲାଣି, 5ଟା କି 5:30 ବାଜିଥିବ, 5:30 ହେଇଥିବ। ତ ସେଇଥିପାଇଁ ଆଉ ଭିଡ଼ିଓଟା ଲମ୍ବା କରିବାନି, କାହିଁକିନା ବହୁତ ଲମ୍ବା ହେଇଯାଇଛି। ସକାଳ 8ରୁ, ମାନେ 8ରୁ କି 10ରୁ ହେଇଥିବ କି ଭିଡ଼ିଓଟା ଷ୍ଟାର୍ଟ କରିଥିଲି, ତାପରଠୁ ଷ୍ଟାର୍ଟିଂ ପୁରା ଚାଲିଛି କଣ୍ଟିନ୍ୟୁ ଭିଡ଼ିଓଟା ଚାଲି ଚାଲି। ତ ଏବେ ବ୍ୟାଟେରୀଟା ବି ଲୋ ହେଇଗଲାଣି, କାହିଁକିନା ମୋବାଇଲଟା ଏତେ ଚାର୍ଜ ରଖୁନି, ତ ସେଇଥିପାଇଁ ଏବେ ହେଇଯାଇଛି 15%। ତ ସେଇଥିପାଇଁ ଏବେ ଭିଡ଼ିଓଟା ଏଇଠି ରଖିବା ପାଇଁ ପଡ଼ୁଛି। ତ ବିକ୍ରମ ଭାଇ ଆଉ ମୁଁ ଏଇଠି ଆସିଥିଲି ଫାଙ୍କା ଜାଗାରେ, ତ ବିକ୍ରମ ଭାଇ ତାର ଗାଡ଼ିରେ ବସିଛନ୍ତି, ତ କହିଲେ ନା ଆପଣ ଯାଇ ଭିଡ଼ିଓଟା ବନାଅ ଭାଇ, ମୁଁ ଏବେ ସାଇଡ଼୍ରେ ଛିଡ଼ା ହେଇଛି। ତ ସେଇଥିପାଇଁ ମୁଁ କହିଲି ହଉ ଠିକ୍ ଅଛି, ଏଇଠି ବନେଇଦେବା। ତ ଆଜି ଆମର ଦୋକାନ ସଫାସଫି ସରିଯାଇଛି, ତ କାଲି ଆମର ଦୋକାନ ପୂଜା ଦିଆହେବ। ତ ଆମ ଦୋକାନ ପୂଜା ହେବନି, କାହିଁକିନା ଆମ ଦାଦା ନାହାନ୍ତି, ତ ସେଇଥିପାଇଁ ବର୍ଷେ ନ ଗଲେ ସେଇଥିପାଇଁ ଦୋକାନ ପୂଜା ହେବନି। ତ ସେଇଥିପାଇଁ ଆମେ ଦୋକାନ ପୂଜାଟା କରିବୁନି। ତ ସେଥିପାଇଁ ଦେଖୁଥିବେ ଆଖି ପୁରା ଛୋଟ ହେଇଯାଉଛି, କାହିଁକିନା ଶୋଇପାରିନି ଆଉ ଧୂଳିରେ ପୁରା ଅବସ୍ଥା ପୁରା ଢିଲା ହେଇଯାଇଛି, ସେଇଥିପାଇଁ ଟିକେ ନିଦ ବାଗି ଆସୁଥିଲା, ତ ସେଥିପାଇଁ ଶୋଇପାରିଲିନି, କାହିଁକିନା ଲାଇନ୍ଟା ବି ନାହିଁ 10ଟାରୁ, ତ ସେଇଥିପାଇଁ ଅସୁବିଧା ହେଇଗଲା, ଶୋଇ ବି ପାରିଲିନି। ସେଥିପାଇଁ ଭାବିଲି ଟିକେ ବୁଲିକି ଆସିବା ଆଉ ଶିବୁ ଭାଇକୁ ଟିକେ ଇଣ୍ଟ୍ରୋଟା ବି କରିଦେବା। ଶିବୁ ଭାଇ ଜାଣିନାହାନ୍ତି ମୁଁ ବି ୟୁଟ୍ୟୁବ୍ ଚ୍ୟାନେଲ୍ଟା ଖୋଲିଛି ବୋଲି ବି ଶିବୁ ଭାଇ ଜାଣିନାହାନ୍ତି। ତ ମୋ ବେଷ୍ଟ ଫ୍ରେଣ୍ଡ ବି କାହାକୁ ବି ଜଣେଇନି ଏତେ, ଘର ଲୋକ ବି ଜାଣି ଯାଇଛନ୍ତି ବି ଅଧା ଲୋକ, ଏତେ ଜାଣିନାହାନ୍ତି। ତ ସେଇଥିପାଇଁ କାହାକୁ ବି ମୁଁ କହିନି। ଦୋକାନ ପିଲା ବି ଜାଣିଛନ୍ତି, ଦୋକାନ ପିଲା ବି ଦେଖିଥିଲେ ଆଜି ସଫାସୁଫିରେ ଜାଣି ପକେଇଛନ୍ତି ମୁଁ ଭିଡ଼ିଓଟା ବନଉଛି ବୋଲି, ତ ସେଇଥିପାଇଁ ଆଉ ଜଣେଇଲିନି ବେଶୀ। ତ ସେଇଥିପାଇଁ ଏବେ ଭିଡ଼ିଓଟା ଏଇଠି ରଖିବାକୁ ପଡ଼ୁଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଯଦି ଭଲ ଲାଗିଥିବ ଭାଇକୁ ବହୁତ ସାରା ଭଲ ପାଇବା ଦେବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ଆମର ଆପଣମାନଙ୍କ ଭଲ ପାଇବା ବହୁତ ସାରା ଦେବେ। ଆଉ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ଟି ଅବଶ୍ୟ ପ୍ରେସ୍ କରିଦେବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଏଇଠି ରଖୁଛୁ। ତ ଫ୍ରେଣ୍ଡସ୍, ଦେଖା ହେଉଛି ଆଉ ଗୋଟେ ନୂଆ ବ୍ଲଗ୍ ସହ କାଲି, ମାନେ ଆଗାମୀ କାଲି ଦେଖା ହେବ। ତ ଫ୍ରେଣ୍ଡସ୍, ଏବେ ଭିଡ଼ିଓଟା ଏଇଠି ରଖିବା ପାଇଁ ପଡ଼ୁଛି, କାହିଁକିନା ବହୁତ ଲମ୍ବା ହେଇଗଲାଣି। ତ ଫ୍ରେଣ୍ଡସ୍, ଦେଖା ହେଉଛି ଆଉ ଗୋଟେ ନୂଆ ବ୍ଲଗ୍ ସହ। ତ ଫ୍ରେଣ୍ଡସ୍, ରହୁଛୁ।